ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ଜଣେ ଆଦିବାସୀ କୂଳରେ ଜନ୍ମ ଆପଣ, ଭଲ ଲୋକ, ଧୀର ସ୍ଥିର ଲୋକ। ଜଙ୍ଗଲ ମନ୍ତ୍ରୀ, ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଜଟଣୀ ନିର୍ବାଚନ ମଣ୍ଡଳୀର ଚନ୍ଦକା ପାଖରେ ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ, ତାକୁ ଜାନକୀ ପଟ୍ଟନାୟକ ମୁଁ reserve forest, elephant reserve forest କରିଛୁ। ତା ଭିତରେ ଏଇନା 42ଟା ହାତୀ ଅଛନ୍ତି, ହରିଣ ଭରା, ମୟୂର ଭରା, ଯୁଆଡ଼େ ଦେଖିବ ବାରହା, ଅତି ଆନନ୍ଦ ଲାଗେ। କିନ୍ତୁ ହାତୀ ସବୁ ଯେଉଁ ଡ୍ରେନ୍ କରିଥିଲୁ ଆମେ ବହୁ ଜାଗାରେ ପୋତି ହେଇଯାଇଛି। ଯେଉଁ ପାଚେରୀ କରିଥିଲୁ ଆମେ, ହାତୀ ବାହାରକୁ ବାହାରି ପାରିବେନି, ଭାଙ୍ଗି ଯାଇଛି। 9ଟା ହାତୀ 4 ଦିନ ହେଲାଣି ଦାରୁଠଙ୍ଗା, ଭାଲୁଙ୍କା, କୃଷ୍ଣନଗର, ଚନ୍ଦକା, କୁଜିମଲ, ଦଳୁଆ, ଭୋଳା, ଗିରିଗାପୁଟ, କଣ୍ଟାବାଟ, ମେଣ୍ଢାଚାଳ, ବିଞ୍ଜଗିରି, ଗୁପ୍ତପଡ଼ା, ଜାମୁଝରୀ ଗାଁର ଶହ ଶହ ଏକର ଜମି ନଷ୍ଟ କରିସାରିଲେଣି। ଆଜି ଏଇନା ବି ସେମାନେ ବିଞ୍ଜଗିରି ଅଞ୍ଚଳରେ, ଦାରୁଠଙ୍ଗ ଅଞ୍ଚଳରେ ବୁଲୁଛନ୍ତି। ଚାଷୀ ହତାଶ। ତେଣୁ ମୋର ଡିମାଣ୍ଡ, ତୁରନ୍ତ ଯେଉଁ ଡ୍ରେନ୍ ଭାଙ୍ଗିଛି, ପାଚେରୀ ଭାଙ୍ଗିଛି, ହାତୀ ପଦାକୁ ଆଉଛନ୍ତି, ହାତୀ ସବୁ ଜଙ୍ଗଲରେ ପୁରା। କାରଣ ଚନ୍ଦକା ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ 150 କିଲୋମିଟର। ଓଡ଼ିଶାବାସୀ ଜାଣିବା ଦରକାର, ଭାରତବାସୀ ଜାଣିବା ଦରକାର, ଏତେ ବଡ଼ ଜଙ୍ଗଲ କୌଣସି ସହର ପାଖରେ ନାହିଁ। ଚନ୍ଦକାଠୁ ବାଙ୍କି ଡମପଡ଼ା ପର୍ଯ୍ୟନ୍ତ ଏ ଜଙ୍ଗଲ ବିରାଟ ଜଙ୍ଗଲ। 62ଟା ହାତୀ ଅଛନ୍ତି, ହରିଣ ବାଘ ବି ଅଛନ୍ତି। ତୁରନ୍ତ ସର୍ଭେ କରି ଏଗ୍ରିକଲଚର ଷ୍ଟାଟିଷ୍ଟିକାଲ ଡିପାର୍ଟମେଣ୍ଟ ଯେଉଁ ଫସଲ ନଷ୍ଟ ହେଇଛି, ଗଜା ମାନେ ଅଗାଡ଼ି ହେଇଗଲା, ସବୁ ନଷ୍ଟ ହେଇଯାଇଛି ଫସଲ, କ୍ଷତିପୂରଣ ଦିଅ ଏବଂ ସେ ବାଉଣ୍ଡ୍ରିକି କମ୍ପ୍ଲିଟ୍ କର, ହାତୀ ଯେମିତି ପଦାକୁ ନ ଆସିପାରିବେ।